ଦେବେ, ସିଝିବା ପାଇଁ ଛାଡ଼ିଦେବେ। ଗ୍ୟାସ୍ର ଫ୍ଲେମ୍ଟାକୁ ବି କାଟିକି ରଖିଦେଇଛି, କିନ୍ତୁ ଭେଣ୍ଡିକୁ ଏଥିରେ ଦେବା ନାହିଁ, କାହିଁକିନା ୟାର ହଇରାଣ ହରକତଟା ପୁରା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଇଏ ଆଉ କଣ୍ଟ୍ରୋଲରେ ନାହିଁ। ସେଥିରେ ଏଠି ସାଲାଡ଼ ଆଉ ଏଠି ପୋଟଳ ଆଳୁ କଷା ଟିକେ ଆଉ। ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Mr. and Mrs. Mohana ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯାହା ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ମୋର ଭିଡ଼ିଓକୁ ଖୁବ୍ ସୁନ୍ଦର ଭାବରେ ଏନ୍ଜୟ କରିପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିଦେବା ରୋଷେଇ, କାହିଁକିନା ରୋଷେଇ ଘରେ ଦେଖନ୍ତୁ ମୁଁ ଆସିକି ପହଞ୍ଚିଗଲିଣି। ତ ରୋଷେଇ ଘରେ ଅଛି ମାନେ ତ ରୋଷେଇଟା କରିବା ସୁନିଶ୍ଚିତ, କାହିଁକିନା ରୋଷେଇଟା ମେନ୍। ମାନେ ଦିନ ସାରାରେ ତ ଆଗେ ଖାଇବାଟା ନିହାତି ଦରକାର, ମାନେ ଖାଇବା ପାଇଁ ଆଉ ପେଟ ପାଇଁ ତ ସବୁ ନାଟକ। ତ ଏଇ ତ ସବୁ ନ କରିଲେ ହେବନି। ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିଦେବା, କ'ଣ କ'ଣ ଆଜି ରୋଷେଇ କରିବାର ଅଛି। ରୋଷେଇ ଘରେ ଆସିକି ପହଞ୍ଚିଗଲିଣି। ତ କ'ଣ ଆଜି କେମିତି କରିବି? ଆଜି ବି ମଙ୍ଗଳବାର ଅଛି, ତ ମଙ୍ଗଳବାର ତ ଆମେ ଆମିଷ ଖାଉନା, ତ ଆଜି କିଛି ଭେଜ୍ ଆଇଟମ୍ ହେବ। ତ ଆଜି ଭାବୁଛି ଗୋଟେ ଖଟା ଉପରେ ବନେଇବି, କାହିଁକିନା ମାନେ ଖଟାର ତରକାରୀ ବହୁତ ଦିନ ହେଲାଣି ଖିଆ ହେଇନାହିଁ, ତ ସେଥିପାଇଁ ଭାବୁଛି। ତ କାଲି ଭେଣ୍ଡି, ବାଇଗଣ ଏସବୁ ନେଇକି ଆସିଛନ୍ତି, ଭାବୁଛି ତାକୁ ପକେଇକି ଗୋଟେ ଆମ୍ବୁଲ ପକେଇକି ଗୋଟେ ତରକାରୀ କରିବି, ଖଟା ତରକାରୀ। ତ ଭାତ ସହିତ ଖାଇବା ପାଇଁ ଭଲ ଲାଗିବ। ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିଦେବା। ଝିଅ ସେପଟେ ଶୋଇଛି, ତ ସେଇ ଭିତରେ ମୁଁ ରୋଷେଇ କାମଟା ସାରିଦିଏ। ଆଉ ଆଜି ତ ଖଟା ତରକାରୀ ବନେଇବି, ତ କେମିତିଆ କ'ଣ ବନଉଛି ଖଟା ତରକାରୀଟା, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ମାନେ ମୁଁ କେମିତିଆ କରେ ସେଇଟା ଆପଣମାନଙ୍କୁ ଜଣେଇବି, ତ ଆପଣମାନେ ବି କେମିତିଆ କରନ୍ତି ସେଇଟା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଚାଲନ୍ତୁ ବନେଇବା। ତ ମୁଁ ଖଟା ତରକାରୀ ବନେଇବା ପାଇଁ ଭେଣ୍ଡି ଆଉ ଭେଣ୍ଡି, ବାଇଗଣ, ଆଳୁ, ବାସ୍ ଏତିକରେ ମୁଁ ତରକାରୀ କରିବି, ଆଉ ବେଶୀ ସେଥିରେ କିଛି ପକେଇବିନି। ତ ବାଇଗଣ ଆଉ ଭେଣ୍ଡି, ଭେଣ୍ଡି, ବାଇଗଣ, ଆଳୁ ବନେଇବା ତରକାରୀ। ଥଣ୍ଡା ଟିକେ ହେଇଯାଇଛି, ନାକ କେମିତି ଗୋଟେ ହେଉଛି। ହେଇଗଲା। ବାଇଗଣକୁ ବେଶୀ ମୋଟା କରିବେନି, ମାନେ ଏମିତିକା ସାଇଜରେ କାଟିକି ରଖିବେ। ସହିତ ଆଳୁ ଦେବା। ଆଳୁର ଚୋପା ଛଡ଼େଇବି। ଆଳୁର ଚୋପା ନ ଛଡ଼େଇକି ବି ପକେଇଲେ ଭଲ, କିନ୍ତୁ ଚୋପା ଛଡ଼େଇ ଦେଲେ ଟିକେ ପରିଷ୍କାର ଲାଗେ, ତ ସେଥିପାଇଁ ମୁଁ ଟିକେ ଚୋପା ଛଡ଼େଇ ଦିଏ। କିନ୍ତୁ ଭଜାରେ ମୁଁ ପକେଇଲେ, ଯେକୌଣସି ଭଜା ଭାଜିଲେ ଆଳୁ ପକେଇଲେ, ମୁଁ ଆଳୁର ଚୋପା ଛଡ଼ାଏନି, ସେମିତି କାଟିକି ପକେଇ ଦିଏ। ଫଟାଫଟ କାଟିଦେବା। କାଟି ସାରିଲେ କେମିତିଆ କ'ଣ କରିବୁ ସେଇଟା ଆପଣମାନଙ୍କ ସହିତ ସେୟାର କରିବ। ଯଦି ତରକାରୀଟି ଭଲ ଲାଗିବ ଆପଣମାନଙ୍କୁ, ଆପଣମାନେ ନିହାତି ଟ୍ରାଏ କରିବେ। ଟ୍ରାଏ କରିକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି। ପୁରା ସିମ୍ପଲରେ ବନେଇବି, ଆପଣମାନେ ବି ଦେଖିବେ, ବେଶୀ ମସଲା କି କିଛି ନାହିଁ। ମୁଁ ପୁରା ସିମ୍ପଲରେ ବନେଇବି ଆଉ ଏଇଟା ଖାଇବା ପାଇଁ ବି ବହୁତ ଭଲ ଟେଷ୍ଟ ଲାଗିବ। ଆପଣମାନେ ନିଶ୍ଚିତ ବନେଇବେ ରେସିପିଟା ଦେଖିକି, ତାପରେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିବ। ଆଶା କରୁଛି ଭଲ ଲାଗିବ, କାହିଁକିନା ପୁରା ମାନେ ଅଳ୍ପ ତେଲ, ମସଲା କମ୍। ମସଲା ତ ଏଥିରେ କିଛି ବି ପଡ଼ିବନି, ସେଇଟା ଆପଣମାନଙ୍କ ପାଇଁ ସସ୍ପେନ୍ସ। ଭିଡ଼ିଓଟା କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ ମୁଁ କ'ଣ ପକାଉଛି। ତ ଏପଟେ କାଟିଦେବା, ରୋଷେଇଟାକୁ ଷ୍ଟାର୍ଟ କରିଦେବା। ମୋତେ ଖାଲି ଟିକେ ସାଉଣ୍ଡ ଆସିଲାକୁ କେଉଁଠି କ'ଣ ଲାଗୁଛି ଯେମିତି ଝିଅ ଉଠି ପଡ଼ିଲାଣି। ସେଥିପାଇଁ ସେ ଯେହେତୁ ଶୋଇପଡ଼ିଛି, ମୁଁ ଯେହେତୁ ଉଠିଗଲାଣି, ଆଉ ଆଉ ଗଲାଣି। କ'ଣ କାମ ମୁଁ କରିବି, ମାନେ ବେଳେବେଳେ ମୋତେ ଚିଡ଼ା ଲାଗୁଛି। ମାନେ ଗୋଟେ କିଛି କାମ କରିବା ପାଇଁ ଗୋଟେ କ'ଣଟା ଷ୍ଟାର୍ଟ କରିଥିବୁ କି ନାହିଁ, ସିଏ ଉଠି ଯାଇଥିବ। ଛୋଟ ପିଲା ଭାରି ଟେନସନ୍। ମାନେ ବି ଯେତେବେଳେ ଛୋଟ ଥିଲୁ ଏମିତିଆ ହଇରାଣ କରୁଥିବୁ। ସରିଲା। ସାଙ୍ଗମାନେ ଦେଖନ୍ତୁ, ଭେଣ୍ଡିକୁ ପୁରା କାଟିଦେଲି ଦେଖନ୍ତୁ। ତା ସହିତ ଏଇଥିରେ ଦେଖନ୍ତୁ ବାଇଗଣ ଆଉ ଆଳୁ ପୁରା କମ୍ ନେଇଛି, କାହିଁକିନା ଆମେ ଯେହେତୁ ଦୁଇ ଜଣ ଖାଇବୁ, ତ ସେଇଥିରେ ବି ତ ମୁଁ ବନେଇ ଦେଉଛି, ଯେଉଁଟାକି ଆମର ରାତି ପାଇଁ ରହିଯାଉଛି। ତ କେତେବେଳେ କେତେବେଳେ ବି ମୁଁ ନାନୀଙ୍କୁ ଦିଏ, ତ ଯିବା କଥା। ଚାଲ ଏବେ ଫଟାଫଟ ରୋଷେଇ ଷ୍ଟାର୍ଟ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟ ସୋରିଷକୁ ଟିକେ ବତୁରେଇ ଦେବି। ସୋରିଷ ଗ୍ରାଇଣ୍ଡିଙ୍ଗ କରିକି ସେଇଥିରେ ଦେବି। ତ ସୋରିଷକୁ ଟିକେ ବତୁରେଇ ଦେଉଛି, ତାପରେ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ଏଠି ସାଙ୍ଗମାନେ ଦେଖନ୍ତୁ, ମୁଁ କଢ଼େଇରେ ପାଣି ଦେଇଦେଇଛି। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ରଖିବେ, କାହିଁକିନା ଆମେ ବାଇଗଣ ଆଉ ଆଳୁକୁ ସିଝେଇବା। ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ରଖିବେ। ଏଇଠି ଦେଖନ୍ତୁ ରଖିଛି ବାଇଗଣ ଆଳୁ କାଟି ଦେଇଛି। ତ ଏସବୁକୁ ଧୋଇ ଦେଇକି ଭଲ ଭାବରେ ଏଇଠି ଦେଇଦେବା। ତ ତାପରେ ଏଠି ଆବଶ୍ୟକ ଅନୁସାରେ ଲୁଣ ପକାଇଦେବେ। ତାପରେ ଏଇଠି ହଳଦୀ ଦେଇଦେବେ। ଢାଙ୍କିଦେବେ, ସିଝିବା ପାଇଁ ଛାଡ଼ିଦେବେ। ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ରଖିବେ, କାହିଁକିନା ଗ୍ୟାସ୍ର ଫ୍ଲେମ୍ ଯଦି ଲୋ ରଖିବେ ବାଇଗଣ ଭଲସେ ସିଝିବନି। ତ ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ତାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ତ ତାପରେ ନେକ୍ସଟ କ'ଣ କରୁଛି ସେଇଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭେଣ୍ଡିକୁ ବି କାଟିକି ରଖିଦେଇଛି, କିନ୍ତୁ ଭେଣ୍ଡିକୁ ଏଥିରେ ଦେବା ନାହିଁ, କାହିଁକିନା ଭେଣ୍ଡିରେ ଯେହେତୁ ଲାଳୁଆ ଅଂଶ ଅଛି, ତ ଭେଣ୍ଡି ଯଦି ଆମେ ପକାଇବା ଭେଣ୍ଡି ବି ବହୁତ ଶୀଘ୍ର ସିଝିଯିବ। ତ ସେଥିରେ ଦେଲେ ସିଏ ତା'ର ଲାଳ ପାଣିଟା ସେଇଥିରେ ରହିବ, ତ ତା ସହିତ ସେ ପୁରା ତରକାରୀଟାକୁ ବି ଲାଳୁଆ କରିଦେବ। ତ ୟାକୁ କେବଳ ଟିକେ ଫ୍ରାଏ ହେବ ତେଲରେ, ତ ତାପରେ ଯାଇକି ତରକାରୀରେ ପଡ଼ିବ। ତ ଏଠି ଗ୍ରାଇଣ୍ଡର ଜାର୍ ନେଇ ଆସିଲି। ତ ଏଇଠି ଦେଖନ୍ତୁ ସୋରିଷକୁ ମୁଁ ଭିଜେଇକି ରଖିଥିଲି, ତ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ସାଙ୍ଗମାନେ ଦେଖନ୍ତୁ, ଏ କେଉଁଠି 2 ମିନିଟ୍ ଶୋଉଛି କି ନାହିଁ ଉଠି ଯାଉଛି। ୟାକୁ ଧରିକି ମୁଁ କ'ଣ କାମ କରିବି? ମାନେ ଏପଟେ ଦେଖନ୍ତୁ, ମୁଁ ରୋଷେଇ ପାଇଁ ବସେଇ ଦେଇଛି। ତ ଏପଟେ ହେଇ ଗ୍ରାଇଣ୍ଡିଙ୍ଗ କରୁଥିଲି, ମୋର ଅଧା ଗ୍ରାଇଣ୍ଡିଙ୍ଗ ହେଇଛି। ଏଇ ଯେଉଁ ଏଡ଼େ ଜୋରସେ କାନ୍ଦିଲା, ମୁଁ ଧାଇଁଛି ତାକୁ ଆଣିବା ପାଇଁ। ମୁଁ କ'ଣ ରୋଷେଇ କରିବି? ମାନେ ଏବେ ଟାଇମ୍ ଆସିକି 12ଟା ପାଖାପାଖି ହେଲାଣି। କେତେବେଳେ ଖାଇବା, କେତେବେଳେ କ'ଣ କାମ ସବୁ କରିବି, ମୁଁ କିଛି ବୁଝିପାରୁନାହିଁ।
ୟାର ହଇରାଣ ହରକତଟା ପୁରା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଇଏ ଆଉ କଣ୍ଟ୍ରୋଲରେ ନାହିଁ ହେଲା। ଡେଲି ମୋତେ ଖାଲି ହଇରାଣ କରିବା ଚକ୍କରରେ ରହୁଛି। ଟିକେ କ'ଣ ଆଉ ଆଉ ହଉଛୁ? ହେଁ, ଓ କହିଲେ ମୁଁ କାନ୍ଦି ପକଉଛି। ମାମା, ଏ ମାମା, ତମେ ଓ ଓ ଓ ଖାଲି ଓ କ'ଣ କ'ଣ ଓ କ'ଣ ତା ରାଗିକି ଝଗଡ଼ା କରି ପକଉଛି, କ'ଣ ମେଞ୍ଚେ ଇଆଡ଼ୁ ସିଆଡ଼ୁ ଆଉ ଆଉ ହେଇକି କହିଦେଉଛି, ତା କଥା ତ ବୁଝି ହେଉନି। ଧନ ଧନ, ଏ ଦେଖନ୍ତୁ ସାଙ୍ଗମାନେ କେମିତି ହସୁଛି ଦେଖନ୍ତୁ। ଧନ, ମାମାକୁ ଖାଲି ହଇରାଣ କରିବ ନା, କାମ କିଛି କଲେଇ ଦବନି ନା? ମାମା କିଛି କାମ କଲେଇ ଦବନି। ଓହୋ, ମାଡ଼ ଖାଇବ, ବଡ଼ ମାଡ଼ ହବ ପାଠ ନ ପଢ଼ିଲେ, ଖାଲି ଧୁମ୍ ଧୁମ୍ ବସିବ, ବୁଝିପାରୁଛ ନା? କିଛି ଗୋଟେ ମତେ କାମ କରେଇ ଦଉନାହିଁ। କ'ଣ? ତ ଏଇଠି ଦେଖନ୍ତୁ, ଆଳୁ ଆଉ ବାଇଗଣ ଭଲ ଭାବରେ ସିଝିଗଲାଣି। ଏଇଠି ସୋରିଷର ପେଷ୍ଟ ଅଛି, ତ ସୋରିଷ ପେଷ୍ଟକୁ ଏଇଥିରେ ଦେଇଦେବା। ତ ଏଇଥିରେ ଟିକେ ପାଣି ଦେଇଦେବା। ଏଟାକୁ ଭଲ ଭାବରେ ମିକ୍ସ କରିଦେଇକି ତାକୁ ପୁଣି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ତ ସିଝି ଆସିଲାଣି, ତାକୁ ବେଶୀ ସମୟ ଆଉ ସିଝିବା ପାଇଁ ଛାଡ଼ିବାନି, ଆଉ ଅଳ୍ପ ସମୟ ଭିତରେ ହେଇଯିବ। ଏଇଥିରେ ଆପଣମାନେ ଆଉ ଟିକେ ପାଣି ଦେଇଦେବେ। ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ ସିଝି ଆସିଲାଣି, ଆଉ ଏଇ ସାଇଡ଼୍ରେ ଦେଖନ୍ତୁ ଲାଗିଛି ସବୁ। ତ ଏଥିରେ ବି ଦେଖନ୍ତୁ ସାଙ୍ଗମାନେ, ସବୁ ଲାଗିଯାଇଛି। ତ ଏଗୁଡ଼ା କ'ଣ, ଯେଉଁ ମୁଁ ସୋରିଷ ନେଇଥିଲି, ତ ସେଇଟା ଆପଣମାନେ ଯଦି ଯେତେବେଳେ ସୋରିଷ ଆଣିବେ ତ ଚୋପା ଛଡ଼ା ଯଦି ଆଣିବେ ତାହେଲେ ସେଇଟା ହେଉଛି ଭଲ। ତ ଏଇଟା ମୋର ଥିଲା ମାନେ ଚୋପା ଥିବାର ହେଉଛି ସୋରିଷ, ତ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାରି ଚୋପା ଗୁଡ଼ାକ ଏଗୁଡ଼ାକ ଦେଖନ୍ତୁ, କିନ୍ତୁ ଢାଙ୍କି ଦେବା ମାତ୍ରକେ ଦେଖନ୍ତୁ ଏଥିରେ ଆଉ ଗୋଟେ କି ଲାଗିନାହିଁ, ତ ସବୁ ଏଇଥିରେ ହିଁ ଲାଗିଯାଇଛି, ନହେଲେ ଏଇ ତରକାରୀଟା ବି କଳା ଦେଖାଯାଇଥାନ୍ତା। ଦେଖନ୍ତୁ ୟାର କଲର୍ ପଳେଇ ଆସିଛି, ଆଉ ଏଥିରେ ସବୁ ଯେତିକ ଚୋପା ସୋରିଷର ଥିଲା ତ ସେଇ ସବୁ ଏଥିରେ ଲାଗିଯାଇଛି। ତ ତାକୁ ଏବେ ବାହାର କରିଦେବା। ତ ତାପରେ ମୁଁ ତରକାରୀଟା ଛୁଙ୍କ ଦେଇଦେବି, ବନେଇଦେବି। ତ ତାପରେ ଏଇଠି ମୁଁ ଭେଣ୍ଡିକୁ ଭାଜି ଦେଉଛି। ତ ଏଇଠି ଦେଖନ୍ତୁ ରଖିଛି, ତ ତା ସହିତ ଏଇଠି ମୁଁ ଆମ୍ବୁଲ ପକାଇ ଦେଇଛି ଦେଖନ୍ତୁ। ତ ମୋ ପାଖରେ ଯେହେତୁ ଭଲ ଆମ୍ବୁଲ ନାହିଁ, ତ ଯାହା ଥିଲା ସେ ତ ସେଇଆକୁ ମୁଁ ପକାଇ ଦେଇଛି ଏଇଠି। ଆମ୍ବୁଲଟା ତା ଭିତରେ ବତୁରି ଯିବ, ତ ତାର ଖଟା ଅଂଶଟା ଧୀରେ ଧୀରେ ବାହାରିବ। ଆଉ ୟାକୁ ଦେଇଦେଲା ପରେ, ଛୁଙ୍କି ସାରିଲା ପରେ ଆଉ ଯାହା ବି ଥିବ ସେଇଟା ମାନେ ଫୁଟିଗଲେ ତ ତାର ଖଟା ଅଂଶଟା ପୁରା ବାହାରିଯିବ, ତରକାରୀଟା ପୁରା ହେଇଯିବ ଖଟା ତରକାରୀ। ଏଇଠି ହେଇଗଲାଣି, ତାକୁ ବାହାର କରିଦେବା ଏବେ। ଏଇଠି ସାଙ୍ଗମାନେ ଦେଖନ୍ତୁ ଭେଣ୍ଡି ଭଜା ହେଇଗଲା। ତ ଏଇଠି ମୁଁ ରସୁଣକୁ ହେଉଛି ଛେଚିକି ରଖିଛି। ତ ଆମେମାନେ ଯେଉଁ ଶାଗ କରୁ, ଶାଗରେ ଆମେ ଯେମିତି ହେଉଛି ରସୁଣକୁ ଛେଚିକି ପକାଉ, ପୁରା ଭଲସେ ତାକୁ ଗ୍ରାଇଣ୍ଡିଙ୍ଗ କରିନଥାଉ, ତ ସେଇଭଳିଆ ହିଁ ଏଇ ତରକାରୀରେ ପଡ଼ିବ। ତ ଏଇଟା ମୁଁ ତାକୁ ଅଧା ମାନେ ଦର ଛେଚା କରିକି ରଖିଛି। ଆଉ ଏଇଠି ଶୁଖିଲା ଲଙ୍କା, ଆଉ ଏଇଠି ସାଙ୍ଗମାନେ ଦେଖନ୍ତୁ ଫୁଟଣ। ଆଉ ଆପଣମାନେ ଚାହିଁଲେ ବି ଭୃସଙ୍ଗ ପତ୍ର ନେଇପାରିବେ, କାହିଁକିନା ଆର ବଢ଼ିଆ ଫ୍ଲେଭର୍ ଆସିବ ତରକାରୀର, ତ ସେଥିପାଇଁ ଭୃସଙ୍ଗ ପତ୍ର ବି ଆପଣମାନେ ଚାହିଁଲେ ନେଇପାରିବେ। ତ ଯେହେତୁ ଭୃସଙ୍ଗ ପତ୍ର ମୋ ପାଖରେ ନାହିଁ, ତ ମୁଁ ଏତିକରେ କାମ ଚଳେଇଦେବି। ତ ଚାଲନ୍ତୁ ଏଇଠି ତରକାରୀ ବନେଇବି। ତ ତେଲ ଗରମ ହେଇଗଲାଣି, ତ ଶୁଖିଲା ଲଙ୍କା ଦେଇଦେବି, ତାପରେ ଫୁଟଣ, ଫୁଟଣ ଟିକେ ଫୁଟିଗଲା ପରେ ଛେଚା ହୋଇଥିବା ରସୁଣ ସବୁ ଦେଇଦେବେ। ବାସ୍, ଏଥିରେ ଟିକେ ଭୃସଙ୍ଗ ପତ୍ର ଦେଇଥିଲେ ତ ଆହୁରି ଭଲ ତରକାରୀଟା ଆହୁରି ଭଲ ଟେଷ୍ଟ ଆସିଥାନ୍ତା। କିନ୍ତୁ ଯେହେତୁ ନାହିଁ ମୋ ପାଖରେ, ତ ଯେତିକି ଅଛି ସେତିକରେ ମୁଁ କମି କରେଇଦେଲି। ଏଇଥିରେ ବି ଭଲ ଲାଗିବ। କିନ୍ତୁ ହେଇଗଲାଣି, ତ ଏବେ ୟାକୁ ଦେଇଦେବା। ତ ଏବେ ଆମର ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା ଆମ୍ବୁଲ ଝୋଳ, ଆମ୍ବୁଲ, ବାଇଗଣ, ଆଳୁ, ତ ତା ସହିତ ଭେଣ୍ଡି। ତ ଭେଣ୍ଡି ଯେଉଁ ରଖିଛି ଭାଜିକି, ତ ଭେଣ୍ଡିକୁ ବି ଏବେ ଏଇଥିରେ ପକାଇଦେବେ। ତ ୟାକୁ ମାତ୍ର 3-4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ, ବାସ୍ ତରକାରୀ ଆମର ରେଡ଼ି ହେଇଯିବ। ଆଉ ଖାଇବେ ସାଙ୍ଗମାନେ, ତ ଏଇଟା ବହୁତ ସୁନ୍ଦର ଲାଗେ, ମୋତେ ତ ବହୁତ ସୁନ୍ଦର ଲାଗେ। ତ ମୁଁ ଯେମିତି ଯେମିତି କରିଲେ ଆପଣମାନେ ବି ସେମିତି ଟ୍ରାଏ କରିକି ଦେଖିବେ, ଏଇଟା କେତେ ବଢ଼ିଆ ଲାଗିବ। ଏଇ ଗୋଟେ ତରକାରୀ ଦେଇକି ଆପଣମାନେ ଭାତ ଆରାମସେ ଖାଇପାରିବେ। ତ ରେସିପିଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ତ ଆପଣମାନେ ବି ଥରେ ଟ୍ରାଏ କରିବେ ଏଇ ରେସିପିଟା, କାହିଁକିନା ଏଇଟା ବହୁତ ଭଲ ଲାଗେ ଭାତରେ ଖାଇବା ପାଇଁ। ତ ଖରାଦିନ ତ ବହୁତ ଭଲ ଲାଗେ, କାହିଁକିନା ଖରା ଗରମରେ ତ ଆମକୁ ଖାଇବା ପାଇଁ ମାନେ ଗରମ ଭାତ ଇଚ୍ଛା ହୁଏନି। ତ ସେଥିପାଇଁ ଖଟା ତରକାରୀ ଟିକେ ହେଲେ ଭାତ ଭଲ ରୁଚେ। ତ ସେଥିପାଇଁ ତ ଆପଣମାନେ ବି ଚାହିଁଲେ ଏଇଟା ଥରେ ବନେଇବେ, ବନେଇକି କେମିତି କ'ଣ ହେଇଛି ଆପଣମାନେ ବି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ତ ମୁଁ ଯେମିତି ଯେମିତି କରିଲି ଆପଣମାନେ ସେମିତି କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ତା ସହିତ ଆଉ କ'ଣ କହିବି, ଆପଣମାନେ ବନେଇବେ, କମେଣ୍ଟରେ ଜଣେଇବେ। ତ ଗୋଟେ ମାତ୍ର ରସୁଣରେ ହେଇଗଲା, ଗୋଟେ ରସୁଣ, ଫୁଟଣ ଆଉ ତା ସହିତ ଶୁଖିଲା ଲଙ୍କା, ଆଉ କିଛି ମସଲା ଦରକାର ହେଲା କି, ଆଉ ସୋରିଷ ପେଷ୍ଟ ଟିକେ ଦରକାର ହେଲା, ଆଉ ତ କିଛି ବି ଦରକାର ହେଲାନି। ବହୁତ ସିମ୍ପଲରେ ଦେଖନ୍ତୁ ଗୋଟେ ମାନେ ଆଇଟମ୍ ହେଇଗଲା ରେଡ଼ି। ଭାତ, ତା ସହିତ ଏଇଠି ଖଟା ତରକାରୀ, ସହିତ ଏଇଠି ସାଲାଡ଼, ଆଉ ଏଇଠି ପୋଟଳ ଆଳୁ କଷା ଟିକେ, ଆଉ ଏଇଟା କଲରା ଆଳୁ ଚିପ୍ସ। ତ ଭୋକ ପ୍ରବଳ ଲାଗିଲାଣି, ଆଉ ଚାଲନ୍ତୁ ସାଙ୍ଗେ ସାଙ୍ଗେ ଖାଇଦେବା। ସାର୍ ବି ଆସିଗଲେଣି, ତାଙ୍କୁ ବି ଭୋକ ଲାଗିଲାଣି, ଫଟାଫଟ ଖାଇଦେବା। ମୋ ବଢ଼ା ବଢ଼ି କାମ ମୋର ସରିଗଲା, ତ ଏବେ ଯିବା ଖାଇଦେବା ଫଟାଫଟ।